କେବେହବ ରାଜାବନ୍ଧ ପୋଖରୀ ପୁନରୁଦ୍ଧାର? ଦୂଷିତ ପାଣି ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। କରଞ୍ଜିଆ ଏନ୍ଏସି ପୂର୍ବରୁ ପଞ୍ଚାୟତ ଥିଲା। ସେତେବେଳେ ଶାସନ କରୁଥିଲେ ରାଜା। ପ୍ରଜାଙ୍କ ଜଳକଷ୍ଟ ଦୂର କରିବା ପାଇଁ ଅଞ୍ଚଳରେ ଛୋଟ ବଡ଼ ମିଶି 13ଟି ପୋଖରୀ ଖନନ କରିଥିଲେ। ସେଥିରୁ ପୂର୍ବପଟେ ରାଜାଙ୍କ ନାମରେ ପ୍ରଦୀପ ସାଗର ପୋଖରୀ, ପଶ୍ଚିମ ଦିଗରେ ଖଜୁରୀ ସାଗର, ଦକ୍ଷିଣ ଦିଗରେ ଗୋପବନ୍ଧୁ ସାଗର ଏବଂ ଉତ୍ତର ଦିଗରେ ରାଜାବନ୍ଧ ପୋଖରୀ ରହିଥିଲା। ରାଜାବନ୍ଧ ପୋଖରୀ 35 ଏକର ଜମିରେ ରହିଛି। ଏଥିରେ ଅଞ୍ଚଳବାସୀ ପୋଖରୀର ପାଣି ପିଇବାଠାରୁ ଶୌଚ ସମସ୍ତ କାର୍ଯ୍ୟରେ ବ୍ୟବହାର କରିଆସୁଥିଲେ। ଚାଷ ଜମିକୁ ମଧ୍ୟ ପାଣି ମଡ଼ାଇବାରେ ବ୍ୟବସ୍ଥା ଥିଲା। ହେଲେ ଏବେ ଏହି ପୋଖରୀ କୌଣସି କାମରେ ଆସୁନାହିଁ। ଏପରିକି ଶୌଚାଦି ପାଇଁ ମଧ୍ୟ ଉପଯୁକ୍ତ ନାହିଁ ପାଣି। ଏବେ ଜହର ପାଲଟିଛି ଦୂଷିତ ପାଣି। ଦୂଷିତ ପାଣି ଯୋଗୁଁ ଗାଧୋଇଲେ ଚର୍ମ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି। ଏହି ରାଜାବନ୍ଧ ପାଣି ଛଅଟି ୱାର୍ଡର ପ୍ରାୟ 5000 ପରିବାର ବ୍ୟବହାର କରୁଥିଲେ। ବନ୍ଧ ଏବେ ପୋତି ହୋଇଗଲାଣି। ଚାରିଆଡ଼େ ପଦ୍ମଦଳ ଓ କୁଢ଼ କୁଢ଼ ଆବର୍ଜନା। ସଫା କରିବା ଏନ୍ଏସିର ଆବଶ୍ୟକତା ଏବଂ ଆନ୍ତରିକତା ନାହିଁ। ପୂଜା ପାର୍ବଣରେ ମୂର୍ତ୍ତି ଏଠାରେ ବିସର୍ଜନ କରିଥାନ୍ତି। ପୌର ନିର୍ବାଚନରେ ବନ୍ଧ ନାହିଁ ତ ଭୋଟ ନାହିଁ ନାରାରେ ହରତାଳ କରିଥିଲେ ଅଞ୍ଚଳବାସୀ। ହେଲେ ପ୍ରଶାସନ ପକ୍ଷରୁ ବହୁ ପ୍ରତିଶ୍ରୁତି ମିଳିଥିଲା। ନିର୍ବାଚନ ସରିଲା, ନୂତନ ନଗରପାଳ ଦାୟିତ୍ୱ ନେଲେ, ହେଲେ ଭୁଲିଗଲେ। କେବେ ୱାର୍ଡବାସୀ ଜଳକଷ୍ଟରୁ ଉଦ୍ଧାର ପାଇବେ, ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।